ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ବାଇ ଲିସା ଦାସରେ। ଆପଣମାନେ ସବୁ ଭାବୁଥିବେ ମୁଁ ବ୍ଲଗ୍ ଦେବା ବନ୍ଦ କରିଦେଇଛି, ବଟ୍ ନାଇଁ, ସେମିତି ନାହିଁ। ଯେହେତୁ ଫାଇନାଲ୍ ଏକ୍ଜାମ୍ ଚାଲିଥିଲା ଗୁନଗୁନର, ତ ଫାଇନାଲ୍ ଏକ୍ଜାମ୍ ଓଭର୍ ଲାଷ୍ଟଲି। ତ ମୋ ପାଖରେ ଅଲରେଡ଼ି ବ୍ୟାକ୍ ଟୁ ବ୍ୟାକ୍ ବହୁତ ଭିଡ଼ିଓ ରହିଛି, ମୁଁ ତାକୁ ସେଣ୍ଡ କରିନି। ତ ମୁଁ ଆଜି ଆପଣମାନଙ୍କୁ ଦେଉଛି ଆମର ଯେଉଁ ନାସିକ ବ୍ଲକର, ନାସିକ ଆମେ ଯାଇଥିଲୁ, ତାର ବ୍ଲଗ୍ଟା। ତ ନାସିକରେ ଆପଣମାନେ ଜାଣିଥିବେ ତ୍ର୍ୟମ୍ବକେଶ୍ଵର ଜ୍ୟୋତିର୍ଲିଙ୍ଗ ହେଉଛି ସବୁଠୁ ଫେମସ୍ ଜ୍ୟୋତିର୍ଲିଙ୍ଗ। ଆଉ ପଞ୍ଚବଟୀରେ ରାମ ଲକ୍ଷ୍ମଣ ସୀତା ଯେଉଁ 3 7 8 ମାସ ଥିଲେ, ତ ସେ କେଉଁ କେଉଁ ଜାଗାରେ ସବୁ କ'ଣ କ'ଣ ମାନେ ଯାଇଥିଲେ, କ'ଣ କରିଥିଲେ, ସେଠି ଗୋଟେ ରାମଘାଟ ଅଛି। ତ ଏଇସବୁ ଭିଡ଼ିଓରେ ଆପଣମାନଙ୍କୁ ଏଇସବୁ ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ୟା ପରେ ଏଇ ଯେଉଁ ଭିଡ଼ିଓ ଆମର ଟ୍ରିପ୍ର ଭିଡ଼ିଓଟା ସରିଗଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ଡେ ଟୁ ଡେ ଯେମିତି ମୋର ଭିଡ଼ିଓ ସେୟାର କରୁଥିଲି, ଯାହା ବି କିଚେନ୍ର ଇଏ ନୂଆ ନୂଆ ରୋଷେଇ ସେୟାର କରୁଥିଲି, ତ ଆଜି ପୁଣି ସେମିତି ଚାଲିବ। ତ ଏଇ ଭିଡ଼ିଓ ଗୁଡ଼ା କମ୍ପ୍ଲିଟ୍ ହେଇଗଲା ପରେ ପୁଣି ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସବୁ ସେୟାର କରନ୍ତୁ। ତ ଭିଡ଼ିଓଟି ଆଗକୁ ଯିବ। ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ। ତ ଏବେ ଆମେ ନାସିକର ତ୍ର୍ୟମ୍ବକେଶ୍ୱରରେ ପହଞ୍ଚିଲୁ। ତ୍ର୍ୟମ୍ବକେଶ୍ୱର ମନ୍ଦିର ଯେଉଁ ବହୁତ ଫେମସ୍ ଜ୍ୟୋତିର୍ଲିଙ୍ଗ, ସେ ମନ୍ଦିରର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି।
पण मी खरी माणसं नेऊन दाखवते काही लगेच दाखवत नाही.
ଏମିତି ପାହାଡ଼ ତଳେ ମନ୍ଦିରଟା।
आहे का नाही? आणि नशीबही लागत.
विश्वास ही बडी चीज आहे. काय करणार काय, त्याला कोणीतरी आधार पाहिजे.
आणि आपण लोक लुबाडणार नाही कोणाला.
नाही, काय गरज
अशा गोष्टी त्याच्यामुळे आपले मत आहे. मला ओळखणार नाही कुठेही जा.
ଖାଇବା ବଢ଼ିଆ ଅଛି। ଭିତରକୁ।
ତ୍ର୍ୟମ୍ବକେଶ୍ୱର ମନ୍ଦିର। ଆମେ ଯାଉଛୁ ଏଣ୍ଟ୍ରାନ୍ସରେ। ଇଏ ବହୁତ ପ୍ରତ୍ୟକ୍ଷ କ'ଣ ଜ୍ୟୋତିର୍ଲିଙ୍ଗ। ମୁଁ କହିବି ଯେ କହ, ଆରେ କହ, ଆରେ କହ, ଗୁନଗୁନ କହ, ଗୁନଗୁନ, ଦେବନ କହ, ଦେବନ।
କାଣା?
କହ।
ହର ହର ମହାଦେବ।
ହର ହର ମହାଦେବ। ଦାନ୍ତ ସ୍ତମ୍ଭ ସବୁଠି ଅଛି। ଦାନ୍ତ ସ୍ତମ୍ଭ, ଏଟାକୁ ଦାନ୍ତ ସ୍ତମ୍ଭ କହୁଛନ୍ତି। ଦାନ୍ତ ଭଳିଆ ବାହାରିଛି ବୋଲି।
ମରାଠୀ ବାଲାଙ୍କର
ହର ହର ମହାଦେବ। ଏଇଠି ଟିକେ ଟିକେ ଫୁଲ ପକେଇଦେ।
ସବୁ ପକେଇକି ଯାଇଛି।
ଦେଖିକି ପାହାଚ।
ତଳକୁ ଦେଖିକି ଯା।
ଏଇଟା ଇଏ ହେଉଛନ୍ତି ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଉପରେ ମିରର ଥାଏ, ତାର ରିଫ୍ଲେକ୍ସନଟା। ତ ଯେହେତୁ ଆଲାଉ କରୁନଥିଲେ, ମୁଁ ବହୁତ କଷ୍ଟରେ ମୋବାଇଲରୁ ସେଇଟା ଭିଡ଼ିଓ ଏଇଠି ଯେଉଁ ଏଇଠି ପୁରା
ଅଛି ନା? ତ୍ର୍ୟମ୍ବକେଶ୍ୱର।
ମୁଁ ନେଇଥିଲି। ଏଇଠି ପୁରା ଲର୍ଡ଼ ତ୍ର୍ୟମ୍ବକେଶ୍ୱର ଆଉ
ଏଇଟା ତ୍ର୍ୟମ୍ବକେଶ୍ୱର, ତିନିଟା ଏଇଠି ଅଛି।
ସେଇଥିପାଇଁ ତାଙ୍କ ନାଁ ତ୍ର୍ୟମ୍ବକ।
ଏଠି ଗୁନଗୁନ ବୁଝେଇ ଦେ।
ଏଇଠି ତିନିଟା ଲିଙ୍ଗ ହେଇଛି ଛୋଟ ଛୋଟ, ଏଥିପାଇଁ ତାକୁ ତ୍ର୍ୟମ୍ବକ।
ତିନି ବ୍ରହ୍ମା ବିଷ୍ଣୁ ମହେଶ। ଆସ। ବ୍ରହ୍ମା।
ଚାଲ ଚାଲ ଆସ। ନେଲି ପରା।
ଏଇଟା ତିନିଟା ଭଗବାନ, ଗଡ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ସେଥିପାଇଁ ତାଙ୍କ ନାଁ ହେଇଛି ତ୍ର୍ୟମ୍ବକେଶ୍ଵର। ଚଲ।
ଏତେ ବଢିଆ।
ତ୍ର୍ୟମ୍ବକେଶ୍ଵର ଜ୍ୟୋତିର୍ଲିଙ୍ଗ ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ଆମେ ଯାଉଛୁ ଲଞ୍ଚ କରି। ଏଠି ରାମ, ଲକ୍ଷ୍ମଣ, ସୀତା କେତେ ବର୍ଷ ରହିଥିଲେ?
ମାସ।
4 ମାସ ରହିଥିଲେ, 14 ଦିନ ରହିଥିଲେ। ଏଇଠି ରହିଥିଲେ। 4 ମାସ ରହିଥିଲେ।
କୁଟୀରଟା କାଇଁ?
ଏଇ କୁଟୀରରେ ଥିଲେ ନା, ଏଇ କୁଟୀରରେ। ଏଇ ଯୋଉଟା ମନ୍ଦିର ହେଇଛି ଏଇଟା। यही है, यही वाला है इसको। हाँ, लक्ष्मण यही वाला है, इसको जो लक्ष्मण बनाए थे।
କୋଉଠି ଲକ୍ଷ୍ମଣ ରେଖା?
शंभू हनुमान हर साल 3 फीट
तीन तिल।
3 तिल बढ़ जाते थे। स्वयंभू हनुमान ପ୍ରତିବର୍ଷ 3 ତିଲ ବଢ଼ାନ୍ତି। ଜୟ ହनुमान। 5000 ବର୍ଷ ତଳର ସ୍ୱୟମ୍ଭୁ ହନୁମାନ।
बेटा, फोटो नहीं निकालते।
Okay okay. ଏଠି ରାବଣ ସୀତାଙ୍କୁ ନେଇକି ଯାଇଥିଲା, ହରଣ କରିଥିଲା। ଏଇ ଜାଗା ନାଁ ହେଉଛି ତପୋବନ। ଲକ୍ଷ୍ମଣ ସୂର୍ପଣଖାର ନାକ କାଟିଥିଲେ।
ଗୋଟେ ଥର ପୁଷ୍କର ମେଳା।
ଆଉ ଏଠି ସବୁ 12 ବର୍ଷରେ ଗୋଟେ ଥର ପୁଷ୍କର ମେଳା ହୁଏ ଆଉ କୁମ୍ଭ ମେଳା ନା କୁମ୍ଭ ମେଳା।
ମେଳାର ପୁଷ୍କର। ଲକ୍ଷ୍ମଣ।
ଲକ୍ଷ୍ମଣ ଏଠି ସୂର୍ପଣଖାର ନାକ କାଟିଥିଲେ। ତ ଏଇଟା ପଞ୍ଚବଟୀ ତପୋବନ।
ବୁଡ଼ିଗଲେ, ନଦୀରେ ବୁଡ଼ିକି।
ଜାଗାର ନାଁ ତପୋବନ।
କପିଲା।
ଗୋଦାବରୀ ଆଣ୍ଡ କପିଲାର ସଙ୍ଗମ ନଦୀ ଏଇଟା।
ମାନେ କମ୍ବାଇନ୍ ହୁଅନ୍ତି ଏଠି, ମିଶନ୍ତି।
पंडित जी बैठे, आपको सब जानकारी दे देंगे, जाओ। राइट मारना होते इधर आओ। बड़ी वाले आती है, दो जन बैठते, 100 राइट, लेफ्ट राइट।
ଏଟା ବି ବଢିଆ ନୁହଁ।
ଏଇ ଯୋଉ କୁଟିଆଟା ଅଛି ନା, ସେଠିକି ଚାଲେ।
ଏଇ କୁଟିଆରେ କଣ ହେଇଥିଲା?
ଦେଖ କାନେ ନଦୀଟା ଯାଇଛି।
ଏଇ ଭିତରେ
ହଁ, ଏଠି ବର୍ଷା ଦିନେ ଭର୍ତ୍ତି ହେଇଯାଉଥିବ ପାଣି ନା।
ଏବେ ଫିର ବି ଟିକେ ଟିକେ ପାଣି ଅଛି।
ପାଣି ସେପଟୁ ଆସୁଛି।
ହଁ, ସେଠୁ ପାଣି ଆସୁଛି ତ। ଏଇଟା ବହୁତ ଗେହରା ଥିବ ତ ପାଣି।
ନଦୀଟା ଯାଇଛି ଜଷ୍ଟ।
ସେ କହିଲା ପା ମେନ୍ ଏରିଆରେ ନେଇକି ଯିବେ ସେ। ଯାର ସେଇଠି ଘର କେତେ ବଢିଆ ନା।
ଏଠି ଦେଖ, ଏଇଠି ନଦୀଟା ଏଇଠି ଆସୁଛି, ଏଇ ନଦୀଟା।
ଗୋଦାବରୀ ନଦୀ।
ସେପଟେ ଯା।
ଗୋଦାବରୀ ନଦୀଟା।
ସେଟା ସଙ୍ଗମ ନଥିବ କି କପିଳା ସହିତ?
ହଁ। କପିଳା ସହିତ ସଙ୍ଗମ। ଆଉ ଏଇଟା ଯିବା ଆସ।
ଶିବଲିଙ୍ଗ।
अभी 2027।
लोग कहाँ पे रहते इतने सारे लोग?
गवर्नमेंट को क्या कम है? ये कॉर्पोरेशन में कोई कम है क्या? ये 500 हजार एकड़ जमीन पर है पूरे।
ये क्या पानी भर जाता है इसमें? यहाँ पे पानी भर जाता है बारिश के मौसम में?
नहीं भरे, नहीं भरे, वो आगे का सवाल है। ये कपिल मुनिया तप करके नदी नहीं कपिल। यहाँ का कुंभ है ना, वो सिंह राशि में आता है, सावन भादों में। अगर अकाल रहे तो ऊपर डैम है, डैम का पानी जाता है तो वो गवर्नमेंट सरकार को आप फिक्र, आपको क्या करना है? सुनो, तुम्हारी इच्छा जो दान करना है, कहाँ नारे।
ये କଣ କୁଣ୍ଡଟା କଣ?
पितृदान देते, अन्नदान, वस्त्रदान, तो कोई 100 करते, 300 इच्छा हो तो कोई पाया।
କଣ?
ये पोष बारी का पर्व है।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
କଣ?
कर्म कांड की जगह करो, पितृदान देते, वस्तु का दान।
ଏଇଟା ଗାତଟା କଣ? ଏ ଗାତଟା କଣ?
ଏଟା କୁଣ୍ଡ ପା ଇଏ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ।
ଅଗ୍ନିକୁଣ୍ଡ, ସୀତାଙ୍କ ପରିଚୟ।
ये बराबर है, ये अग्नि कुंड है, वो सीता माता स्नान समय समय के तीन कुंड है उधर, वो राम सीता के बाजू में। तो आप पानी में डूब जाते।
ତୁଳସୀ ରାମାୟଣରେ କହିଥିବେ ଯେ ସୀତାଙ୍କର ଯୋଉ ଅଗ୍ନି ପରୀକ୍ଷା ଲାଷ୍ଟକୁ କଲେ, ରାମ ଜାଣିଥିଲେ ଯେ ରାବଣ ନବ।
ସୀତାଙ୍କ ଅଗ୍ନି ଝାସ।
एंड में आएगा या अग्नि में प्रवेश।
ରାବଣର ବଧ କରିବା ପାଇଁ ରାମ ଜାଣିଥିଲେ ଆଗରୁ। ସେଥିପାଇଁକା ଏଇଠି ଅଗ୍ନିକୁଣ୍ଡରେ ଅଗ୍ନିଙ୍କୁ ସୀତାଙ୍କୁ ଦେଇକି ଡୁପ୍ଲିକେଟ୍ ସୀତାଙ୍କୁ ଆଣିଥିଲେ। ସେ ଡୁପ୍ଲିକେଟ୍ ସୀତାଙ୍କୁ ସେ ରାବଣ ନେଇକି ଯାଇଥିଲା। ଆଉ ଯେବେ ରାବଣ ରିଟର୍ନ ରାବଣଠୁ ନେଇକି ଆଇଲେ, ସେବେ ପୁଣି ଅଗ୍ନି ପରୀକ୍ଷା ବାହାନା କରିକି ତାଙ୍କୁ ବାହାର କଲେ।
ହଁ, ସେଇଟା ରାମାୟଣରେ ଦେଖିଥିଲେ ନା ଆସିଲା ବେଳେ।
ତ ଏଇ ଜାଗାରେ ହେଇଥିଲା, ଝାସ ଦେଇଥିଲେ।
ଝାସ।
ଘାସ ଦେଇନଥିଲେ।
ଝାସ ଦେଇନଥିଲେ ମ।
ଏଗୁଡ଼ା ଏଇଟା ସ୍ତମ୍ଭ।
ରାମ ବନେଇଥିବେ ଆଉ।
ହଁ, ସବୁ ତ ରାମ ବନେଇ। ବ୍ରିଜ ହବ ବୋଧେ I guess.
ଏଇଠି ଯୋଉ ଆପାର୍ଟମେଣ୍ଟଟା, ତାଙ୍କୁ ଏଇଠି ଥଣ୍ଡା ପବନ ବାଜୁଥିବ ରାତିରେ।
ନାଇଁ, ଏଇଠି ବଢିଆ ଭିଉ ଆସିବ ନା ତାଙ୍କୁ ସେପଟୁ।
ନଦୀଟା ଏମିତି ଯାଇଛି।
ହଁ, ଏଟା
କପିଳ ମୁନି ଏଠି ଧ୍ୟାନ କରିଥିଲେ ବୋଲି ତାଙ୍କ ନାଁରେ ନଦୀ।
କପିଳ ନଦୀ ଆଉ ଗୋଦାବରୀ।
କପିଳ ନଦୀ ଆଉ ଗୋଦାବରୀର ସଙ୍ଗମ ଏଇଟା।
ଏପଟୁ ସେ ନଦୀ ସେପଟୁ ଆସିଛି, ଏ ନଦୀ ଏପଟୁ ଯାଇଛି।
ସଙ୍ଗମ ନଦୀ, ସଙ୍ଗମ ହେଇଛି।
ଏଇଟା ତ ବହୁତ ଇଏ ଥିବ, ଡିପ୍ ଥିବ।
ନା, ଜ୍ୟାଦା
ନା, ଏତେ ଡିପ୍ ନୁହଁ, ଏଇଟା ଗାଧେଇଲା ଭଳିଆ।
ଚଲୋ। ଏଇ ନଦୀରେ ରାମ ଦଶରଥଙ୍କର ଅସ୍ଥି ବିସର୍ଜନ କରିଥିଲେ। ସେଥିପାଇଁ ତାକୁ କୁହାହେଉଛି ରାମଘାଟ। ରାମଘାଟ କୁହାହେଉଛି। ଅର୍ଦ୍ଧନାରୀଶ୍ୱର, ଆଧା ସୁ ଆଉ ଆଧା ପାର୍ବତୀ।
ଅଧା ଶିବ।
ସୁ। ଶିବ, ହଁ, ଅର୍ଦ୍ଧନାରୀଶ୍ୱର, ଆଧା ଶିବ ଆଧା ପାର୍ବତୀ।